ରାଉତ। ମୁଁ କବିତା ଲେଖେ, ମୁଁ ପରିବେଶ ପାଇଁ କାମ କରେ।
ଯେଉଁ ସରସ୍ବତୀ ସେନାପତିଙ୍କ ଏକାଦଶ କ୍ରିୟା ଉପରେ ଯେଉଁ ସ୍ମୃତି ସଭା ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ବହୁତ ବହୁତ ବଢ଼ିଆ ହେଇଛି ଏବଂ ଦୁଇଟାର ସମ୍ମିଳିତ ଯେଉଁ କାର୍ଯ୍ୟକ୍ରମ, ଗୋଟିଏ ପଟରେ ମାଆଙ୍କର ସ୍ମୃତିଚାରଣ, ଗୋଟିଏ ପଟରେ ସାହିତ୍ୟ, ଯେଉଁ ସାହିତ୍ୟ ଗାଁରେ ମରି ଆସୁଛି, ସମାଜ ବ୍ୟବସ୍ଥା ଭିତରେ ମରି ଆସୁଛି, ଏବଂ ସେ ତାଙ୍କ ମାଆଙ୍କୁ କେତେ ଭଲ ପାଉଛନ୍ତି ତାର ପ୍ରଭାବ ଆମ ସମସ୍ତଙ୍କ ଉପରେ ପଡ଼ିଲା। ଏବଂ ତାଙ୍କର ଏଇ ସ୍ମୃତି ସଭା ଆମ ସମସ୍ତଙ୍କ ମାଆକୁ ଆମେ ଅନ୍ତର ସହିତ ସ୍ମରଣ କରୁଛୁ। ତାଙ୍କୁ ଅଜସ୍ର ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ତାଙ୍କ ପରିବାର ପାଖରେ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ମୁଁ ସରସ୍ବତୀ ସେନାପତିଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀ ଧ୍ରୁବଚରଣ ସେନାପତି।
ଆଜି ଆପଣଙ୍କ ମା ସରସ୍ବତୀ ସେନାପତିଙ୍କ ଏକାଦଶ କ୍ରିୟା ଉପରେ ଯେଉଁ ସ୍ମୃତି ସଭା ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ସ୍ମୃତି ସଭା ବିଶେଷ କରି ମୋ ଭଉଣୀ ରଶ୍ମିତା ସେନାପତି ସିଏ ପ୍ରସ୍ତାବ ଦେଇଥିଲା କି ଆମେ ମାଆଙ୍କ ଏକାଦଶରେ ଗୋଟେ ସ୍ମୃତି ସଭା କରିବା, ଆଉ ଏ ସବୁଯାକ ଆୟୋଜନ ସିଏ ନିଜେ କରିଛି, ଆଉ ଅବଶ୍ୟ ସହଯୋଗ ଆମେ କରିଛୁ, କିନ୍ତୁ ସବୁଯାକ ଅର୍ଗାନାଇଜ ତା ଦ୍ୱାରା ହେଇଛି। ତେଣୁ ସ୍ମୃତି ସଭାରେ ବହୁତ ମାନ୍ୟଗଣ୍ୟ କବିମାନେ ଆସିଥିଲେ। ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ ନୀଳମଣି ଲେଙ୍କା, ଆଉ ବହୁତ ସୁଚାରୁ ଭାବରେ ସଭା ପରିଚାଳନା କରିଥିଲେ ସେ। ଆଉ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥିଲେ, କବିମାନେ ଆସିଥିଲେ, ସେ ତାଙ୍କ କବିତା ପାଠ କରିଥିଲେ।
ମାଆଙ୍କ ବିଷୟରେ ଏମିତି ସ୍ମୃତି ଅଛି ଟିକେ କହିବେ?
ମାଆଙ୍କ ବିଷୟରେ ସ୍ମୃତି କହିବାକୁ ଗଲେ,
ମୁଁ ଇନ୍ଦ୍ରାଣୀ ପାତ୍ର, ମାଆଙ୍କର ଏକମାତ୍ର ଜ୍ୱାଇଁ।
ଆଜି ଆପଣଙ୍କର ଯେଉଁ ଶାଶୁ ସରସ୍ବତୀ ସେନାପତିଙ୍କ ଏକାଦଶ କ୍ରିୟା ଉପଲକ୍ଷେ ଯେଉଁ ସ୍ମୃତି ପରିଚୟ ଦେବ।
ମୁଁ ରଶ୍ମିତା ସେନାପତି। ଆଜି ମୋ ମାଆଙ୍କର ଏକାଦଶ। ଆଉ ମା ବିଷୟରେ କ'ଣ କହିବି, ଆଉ ସେ ଏମିତି ଜଣେ ଲୋକ ଥିଲା, ଖାଲି ନୁହେଁ ଯେ ବଡ଼ ବଡ଼ କାମରେ ଯାଇକି କେଉଁଠି ଠିଆ ହେଉଥିଲା। ମୁଁ ସତ କହୁଛି, ଯଦି ଗାଁରେ ଗୋଟେ ମାନେ ଜଣଙ୍କର ଗାଈର ଦେହ ବି ଖରାପ ହେଉଥିଲା, ତା ଘରକୁ ଚାରିଥର ଯାଇକି ସେ ପଚାରେ ତୋ ଗାଈ କେମିତି ଅଛି। ଆଉ ସବୁଠୁ ମୋ ବୋଉର ସବୁଠୁ ଗୋଟେ ଗୁଣ, ସବୁ ଗୁଣ ତ ତାର ପ୍ରଶଂସା କରିବା, ଭଲ ପାଇବା, ସେ କଥା କହିବାର ବାହାରେ, ତାର ଗୋଟେ ବଡ଼ ଗୁଣ ହେଲା ସେ ବହୁତ ପଢ଼େ। ମୁଁ ବହୁତ ବହି କଲେକ୍ସନ୍ କରେ, ଯେତିକି ପାରେ ପଢ଼େ, କିନ୍ତୁ ମୋ ପାଖରେ କେଉଁ ବହି ନାହିଁ ଯେଉଁଟା ସିଏ ନ ପଢ଼ିଛି। ଆଉ ମୋ ଲେଖା ଗୁଡ଼ାକ ମିନିମମ୍ 5 ଥର ସେ ପଢ଼ିଥିବ। ବହୁତ ପଢ଼େ, ସବୁ କଥା ତାର ପଢ଼ିବା ଏତେ ଆଗ୍ରହ। ମୁଁ ଆଗରୁ ଭାବିଥିଲି, ମୁଁ କହିଲି ଯେବେ ବି ତାର ସ୍ୱର୍ଗପ୍ରାପ୍ତି ହେବ ମୁଁ ତା ପାଇଁ ଏମିତି ଗୋଟେ କାର୍ଯ୍ୟକ୍ରମ ମାନେ କରିବି, କିନ୍ତୁ କାର୍ଯ୍ୟକ୍ରମରେ ଏତେ ମାନେ ସଫଳତା ମିଳିବ, ଏତେ ଆନନ୍ଦ ମିଳିବ, ଏଇଟା ମୁଁ ଭାବିନଥିଲି। ଆଜି କାର୍ଯ୍ୟକ୍ରମରେ ଯେଉଁମାନେ ନିମନ୍ତ୍ରିତ ହେଇଥିଲେ ସେମାନଙ୍କର ମାନେ ଏଠି ଉପସ୍ଥିତି, ସେମାନଙ୍କର ସହଭାଗିତା ବହୁତ ଆନନ୍ଦ ଦେଇଛି। ତେଣୁ ମୋ ତରଫରୁ, ମୋ ପରିବାର ତରଫରୁ, ଗ୍ରାମବାସୀଙ୍କ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।